ହାଇ ଡିଅର୍ ଷ୍ଟୁଡେଣ୍ଟ, ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ପ୍ରକାଶ ପାଇବାକୁ ଥିବା ପ୍ରଥମ ମେରିଟ୍ ଲିଷ୍ଟ ଏବେ ପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। କିଛି ପିଲାଙ୍କ କହିବା ଅନୁସାରେ ସାଇଟ୍ ମଧ୍ୟ ଓପେନ୍ ହେଉନାହିଁ। ଆଉ କିଛି ପିଲା କହୁଛନ୍ତି କି ସାର୍, ସାଇଟ୍ ଓପେନ୍ ହେଉଛି, ବଟ୍ ସେମିତି କୌଣସି ଇଣ୍ଟରଫେସ୍ ଶୋ ହିଁ କରୁନାହିଁ ମେରିଟ୍ ଲିଷ୍ଟ ପାଇଁ। ତେବେ ପିଲାମାନେ, ଏବେ ଆଉ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଯେଉଁଭଳି ଭାବରେ +3ରେ ସକାଳ ସମୟରେ କୁହାଯାଇ ସନ୍ଧ୍ୟା ସମୟରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ସେଇଭଳି ଭାବରେ ଯୁକ୍ତ ଦୁଇରେ ମଧ୍ୟ ସନ୍ଧ୍ୟା ସମୟରେ ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେବେ ପ୍ରଥମ ମେରିଟ୍ ଲିଷ୍ଟ ପାଇଁ ଏତେ ଉତ୍କଣ୍ଠାର ସହିତ ଅପେକ୍ଷା କରିବା ଉଚିତ ନୁହଁ, କାହିଁକିନା ମୁଁ ପୂର୍ବରୁ କହିଛି ବହୁତ କମ୍ ପିଲା ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, କାହିଁକିନା ସେମାନେ ଏକ୍ସପେକ୍ଟେସନ୍ ଅଧିକା ରଖିକି ପୂର୍ବ ବର୍ଷର କଟଅଫ୍କୁ ଧ୍ୟାନ ରଖିକି ସେମାନେ ଚଏସ୍ କରିଥିଲେ କଲେଜ, କିନ୍ତୁ ଏ ବର୍ଷ ଅଧିକା ଯାଇଛି, ହାୟର କଟଅଫ୍ ଯାଇଛି, ତେଣୁକରି କମ୍ ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ଅଛି। ତେଣୁକରି ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ରହିଲି, thank you.